ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ାଠାରେ ଆଇସିଡିଏସ୍ ଅଞ୍ଚଳ ପରିଦର୍ଶିକା ଶକୁନ୍ତଳା ନାଗଙ୍କ ଅଧ୍ୟକ୍ଷତାରେ କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଚିନ୍ଦାଗୁଡ଼ା, ମାଣ୍ଡୋସିଲ ଓ ଗଡ୍ରାମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କିଶୋରୀମାନଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ସହାୟତାରେ ତଥା ଖଡ଼ିଆଳ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଏକ ଘରୋଇ ଟିଭି ଚ୍ୟାନେଲର ପ୍ରତିନିଧି କୁନାଲ ଚରଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆମ ପ୍ରତିନିଧି ଯୁଗଳ କିଶୋର ମହାନନ୍ଦ ଯୋଗଦେଇ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ସୋପାନ ସମ୍ପର୍କରେ ବିଶଦ ଭାବରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀ କୈଳାସ ଲିମା ଯୋଗଦେଇ କିଶୋରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଅପପୁଷ୍ଟିର ଶିକାରରୁ ବଞ୍ଚିତ କେମିତି ହେବେ ସେ ଉପରେ ସଚେତନ କରାଇଥିଲେ। ଉପସ୍ଥିତ ଅତିଥିମାନଙ୍କ ସହ ମଣ୍ଡଳର ସୁପରଭାଇଜର କିଶୋରୀମାନଙ୍କ ପୁଷ୍ଟି ସାଧନ, କିଶୋରୀଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା, ବାଲ୍ୟ ବିବାହକୁ ରୋକିବା ଦିଗରେ ଅଭିଭାବକଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କିଶୋରୀମାନଙ୍କ ମଧ୍ୟରେ ପୁଚି, ଗୀତ, ନୃତ୍ୟ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତି କିଶୋରୀମାନଙ୍କୁ ଅତିଥିମାନେ ପ୍ରଶଂସାପତ୍ର ଏବଂ ପୁରସ୍କାର ପ୍ରଦାନ କରିଥିଲେ। ଏଥିସହିତ କାର୍ଯ୍ୟକ୍ରମରେ ପୁଷ୍ଟିକର ଖାଦ୍ୟ କିଶୋରୀମାନଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ପଣ୍ଡା, ପ୍ରତିଭା ହଂସ, ସୁଷମା ଦୁରିଆ, ଅହଲ୍ୟା କରୁମା, ମାଧୁରୀ ଛତ୍ରିଆ, ପୁଷ୍ପାଞ୍ଜଳି ତାଣ୍ଡି, ମମିତା ହରିଜନଙ୍କ ସହ ଆଶାକର୍ମୀ ସୁରଭି ବୈଠାରୁ, ହେମନ୍ତିନୀ ସଗରିଆଙ୍କ ସମେତ ତିନି ଗୋଟି ପଞ୍ଚାୟତର ଶତାଧିକ କିଶୋରୀମାନେ ଉପସ୍ଥିତ ରହିଥିଲେ।
ନାଗ, ମୁଇଁ ନେହେନା ସେକ୍ଟର ମହିଳା ପରିଦର୍ଶିକା। ଆଉ ଆଜି ଆମର ଚିନ୍ଦାଗୁଡ଼ା, ମାଣ୍ଡୋସିଲ, ଗଡ୍ରାମୁଣ୍ଡା ତିନିଟା ଜିପିର କିଶୋରୀ ମେଳା ଆମର ଚିନ୍ଦାଗୁଡ଼ାଠାରେ ଅନୁଷ୍ଠିତ ହେଇଥିଲା। ଆମର ଏଇ କିଶୋରୀ ମେଳାରେ 10ରୁ 19 ବର୍ଷ ଯେତେ ଝିଅମାନେ ଅଛନ୍, ସମସ୍ତେ ଏଇନେ ଭାଗ ନେଇଥିଲେ। ସବୁ ଝିଅମାନଙ୍କର ଆମର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତାଙ୍କର ଓଜନ, ଉଚ୍ଚତା, BMI, HB ଏସବୁ ତାଙ୍କର ଟେଷ୍ଟ କରାଯାଇଥିଲା। ଓଜନ ଆଉ ଉଚ୍ଚତା କରିବା ଦ୍ୱାରା ଝିଅମାନେ ତାଙ୍କର ଅପପୁଷ୍ଟି ଅଛି କି ତାଙ୍କର ସୁସ୍ଥ ସବଳ ଅଛନ୍, ଏଥିରେ ଆମର ଜଣାପଡ଼ୁଛେ। ସେଥିଲାଗି ତାଙ୍କର BMI ବି ଆମର ଟେଷ୍ଟ କରାଯାଇଥିଲା। 18ରୁ ଯେନ୍ ଝିଅମାନେ ଆମର ବାହୁମାପ, ଯେନ୍ ଆମର ମୁଆକ୍ ଟେପ୍ ଅଛେ, ଝିଅମାନଙ୍କୁ ସେନେ ମପା ଯାଇଥିଲା। ଆଉ ସେନୁ ଆମର ଜଣାପଡ଼ବା ଯେ 18ରୁ ଯଦି ସେମ୍ରୁ ଯଦି କମ୍ ହେଉଛନ୍, ସେମାନଙ୍କୁ ଆମେ ପୁଷ୍ଟିହୀନ ବୋଲିକରି ଧରାଯାଉଛେ ତାଙ୍କୁ। ଆଉ ଝିଅମାନକେ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଉଛେ, ଦିଆଗଲା। ଇନ ତାଙ୍କର ପୁଷ୍ଟିକର ଖାଦ୍ୟ ମାନେ ଯାହା ଆମର ଅଞ୍ଚଳରେ ଯାହା ମିଳୁଛେ, ପନିପରିବା ଯାହା ଆମର ଅଛେ, ସେସବୁ ଖାଦ୍ୟ ଖାଇବା ଲାଗି କୁହାଗଲା। ଆଉ ତାଙ୍କର ଯେନ୍ ଆମର ଝିଅ, କିଶୋରୀ ଝିଅମାନଙ୍କୁ ଅଣ୍ଡା, ଛତୁଆ ଯାହା ଦିଆଯାଉଛି, ତାଙ୍କୁ ଆମର ଭେଲ୍ ଦିଆଯାଉଛି, ଏସବୁ ସେମାନେ ଯେମିତିକି ସଦ୍ବିନିଯୋଗ କରିବେ, ସେ ଉପରେ କୁହାଗଲା। ବାଲ୍ୟ ବିବାହ, 18 ବର୍ଷରୁ କମ୍ ବୟସର ଯେନ୍ ଝିଅମାନେ ଅଛନ୍, ତାଙ୍କୁ ବାଲ୍ୟ ବିବାହ, ଯଦି ସେ ଝିଅମାନଙ୍କୁ ବିବାହ କରାଯାଉଛେ, ତାହେଲେ ବାଲ୍ୟ ବିବାହ କୁହାଯାଉଛେ, ଇ ଉପରେ କୁହାଗଲା। 18 ବର୍ଷରୁ କମ୍ ବୟସର ଝିଅମାନେ ଯେମିତି ବିବାହ ନେଇ କରିବେ, ଆଉ ଯଦି ସେମାନଙ୍କୁ ବିବାହ କରିବେ, ତାହେଲେ ସେମାନଙ୍କର ଶାରୀରିକ, ମାନସିକ ସେମାନେ ପ୍ରସ୍ତୁତ ନେଇ ହେଇଥାଉ। ସେଥିପାଇଁ ଗୋଟେ ଯଦି କମ୍ ବୟସର ଝିଅ ବିବାହ କରିବା, ତାହେଲେ ଗୋଟେ ପୁଷ୍ଟିହୀନ ଶିଶୁ ଜନ୍ମ ହେବାର ଚାନ୍ସ ଥିସି। ଆଉ ଶିଶୁ ମୃତ୍ୟୁ, ମାତୃ ମୃତ୍ୟୁ ଉପରେ ମାନେ ତା ହେବାର ବହୁତ ଚାନ୍ସ ଥିସି। ଆକ୍ଟିଭିଟି ସାର୍ ଆମର କରାଗଲା ଯେ ନାଚ, ଗୀତ ଆଉ ପୁଚି ଖେଳର ବ୍ୟବସ୍ଥା ଅଛି। ଇନ ଯେନ୍ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧିକାର କରିବେ, ତାଙ୍କର ଗୋଟେ ଆମର ପୁରସ୍କାର ବି, ସାର୍ଟିଫିକେଟ୍ ଅଛି, ଟିଫିନ୍ ନେବାର ବ୍ୟବସ୍ଥା ଅଛି, ଆଉ ଝିଅମାନଙ୍କର ଖାଇବାର ବି ବ୍ୟବସ୍ଥା ଇନ କରାଯାଇଛି ସାର୍। ଆଉ ଶିକ୍ଷା ଉପରେ ବି ତାଙ୍କୁ ଉଠାଉଛ କି ନାହିଁ?
ହଁ ଭଉଣୀ, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍, ଆଜି କିଶୋରୀ ମେଲା ହେଇଥିଲା, ସାର୍ ମାନେ କାଣା ବୁଝାଲେ, ସବୁ କଥା ଟିକେ କହନ୍ ତ।
ମୋର୍ ନାଁ ଶିଫା ବେଗମ ହେ, ମୁଇଁ ଫୋକଟପଡ଼ାରୁ ଆସିଛେ। ଆର୍ ଇନେ ଆମର ଯେନ୍ କିଶୋରୀ ମେଲା ହେଇଥିଲା, ସେ ତାର ମୁଖ୍ୟ କାରଣ ହେଲା କି ଆମେ କିଶୋରୀ ମାନେ କେନ୍ତା କିନା ସତର୍କ ହେଇପାରିକିନା 10ରୁ ଯେନ୍ 14 ବର୍ଷ, 14 ବର୍ଷରୁ 19 ବର୍ଷ ଯେନ୍ କିଶୋରୀ ମାନେ ଅଛନ୍, ଆମର୍ ଭଲସେ ସତର୍କ ହେଇକିନା ଆମେ ଚଲି ପାରମୁ। ଆର୍ ଆମର୍ ସ୍ୱାସ୍ଥ୍ୟ ବିଷୟରେ କାଇନ ଇ ମେଲାରେ କୁହାଯାଇଛି। ଆରୁ ବିଶେଷ କରି ଆମର୍ ସ୍ୱାସ୍ଥ୍ୟ ଉପରେ ଏକା ଧ୍ୟାନ ଦିଆଯାଇଛି, ଯେନ୍ଟାକି ଆମେ ଭଲସେ ରହିପାରମା, ଭଲସେ ଚଲିପାରମା। ଆକ୍ଚୁଆଲି ଆମର୍ ଯେନ୍ ସହରନେ ଅଛେ, ସେଟା ତ ନର୍ମାଲି ମ୍ୟାରେଜ୍ ନେଇ ହେଇପାରେ, ବାକି ଆମର ଯେନ୍ ଗାଁରେ ଅଛେ, ରୁରାଲ୍ ଏରିଆ ମନ୍ଥି ଯେନ୍ଟା ଅଛେ, ସେମାନକେ ନର୍ମାଲି ଗୋଟେ ଝିଅକେ 18 ବର୍ଷ ପୂର୍ବରୁ ଏକା ବିହା କରିଦେସନ୍। ସେ ତାର୍ ବାବଦେ ବି ଇନ ଆମକେ ବୁଝାଗଲା ଆର୍ ଭଲସେ ଆମେ ଇନ ଟିକେ ବେଲେ ଶିଖିଥି ପାରଲା କି କେନ୍ତା ଆଗେ ଫ୍ୟୁଚର୍ନେ ଆମେ କାଣା କରିପାରମା।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।